ରାହିମୋହନ ପରିଡ଼ା, ସେଇ ମତେ ବଞ୍ଚେଇ ପାରିବେ। ଦେଖିବା କଣ ହଉଛି।
ସାପକୁ ଯେତେ କ୍ଷୀର ଦେଲେ ବି ତା ବିଷ ସେତେ ବଢିବ। ଆଉ ସେଦିନର ସେ ଜାତି କରିଦେଇଥିଲା ରୁଦ୍ର ନାରାୟଣ।
ସାର୍, ମୁଁ ଯାତ୍ରା କେତେବେଳେ ମାରିଲି?
ଓହୋ, ଏଇଟା ମୋର କମନ ଡାଇଲଗ। ଏଇ ପାର୍ଟଟା ମୋର ଟିକେ ମିଶେ ତ, ଯୋଉ ମହୋତ୍ସବକୁ ଯାଇ ଲଗେଇ।
ଅଣେଇଛି।
ସାର୍, ମୋର ପ୍ରୋବ୍ଲେମ ହେଇଛି, ମାଣ୍ଡୁ ମତେ ଛାଡିକି ପଳେଇଛି। ଆପଣ ଗୋଟେ ମାଣ୍ଡୁ ଯୋଜନା ଲାଗୁ କରିଦିଅନ୍ତୁ ନା।
ଅନାନି।
ଅନେଇଛି ସାର୍।
ଅନାନି।
ଅନେଇଛି ସାର୍।
ଅନାନି।
ଆରେ ଅନେଇଛି ସାର୍।
ଓହୋ, ସେଠି ତାକୁ ଧରିକି କହୁଛୁ କମନ ଡାଇଲଗ ମୋର।
ସରି ସାର୍।
ମୋର ଏଠି ସବୁଠି ଚିହ୍ନା। ଏଇ ଇଣ୍ଡଷ୍ଟ୍ରିରେ 40 ବର୍ଷ ଧରି ଖଳନାୟକ ଭୂମିକାରେ ଅଭିନୟ କରି କରି ଗୋଟେ ହେଲେ ବି ମାଣ୍ଡୁ କଟେଇ ପାରୁନି। ଆଉ ଆଜି ତୋ ମୁହଁରୁ ଏ ମାଣ୍ଡୁ ଯୋଜନା କଥା ଶୁଣିଲା ପରେ ମୋ ଛାତି ଭିତରର କଲିଜାଟା ପୁରା ଥରି ଉଠୁଛି।
ଯାଉଛି ସାର୍।
ଅନାନି, ଗୋଟେ କାମ କର।